ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି 9:30 ବେଳେ, ରାତି 9:30 ବେଳେ। କାହିଁକିନା ଏବେ ଆମେ ଆସିଲୁ, କେଉଁଠୁ ଆସିଲୁ?
ବୁଲିକି।
ବୁଲିକି କେଉଁଠୁ ଆସିଲୁ ମୁଁ ଭିଡ଼ିଓରେ ଆଗକୁ ଆଗକୁ କହୁଛୁ। ଆଉ ଆଜିର ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିଦେବା। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ ବଟନକୁ ଦବେଇ ଦିଅନ୍ତୁ ଆଉ ଭିଡ଼ିଓକୁ ଯଦି ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଉ ଆଜି ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିବାର କାରଣ ହେଲା, ଆମେ ଯାଇଥିଲୁ ଚନ୍ଦନ ମେଳା, ଚନ୍ଦନ ପୂର୍ଣ୍ଣିମା ଯେଉଁ ଆଜି। ଆଉ ଆଜି ଚନ୍ଦନ ପୂର୍ଣ୍ଣିମା। ଆଉ ଆଜି ଚନ୍ଦନ ପୂର୍ଣ୍ଣିମା, ମୁଁ ବି ଡାଉଟ୍ ରହିଛି, କହିଦେଲି ଯେହେତୁ ଚନ୍ଦନ ପୂର୍ଣ୍ଣିମା ଯାଇଥିଲେ ଆମେ ମେଳା ବୁଲିବା ପାଇଁ। ଆଉ ଆଜି କେତେ ତାରିଖ? 23 ତାରିଖ। ଆଜି 23 ତାରିଖ, ଆଜି ଚନ୍ଦନ ପୂର୍ଣ୍ଣିମା। ମୁଁ ଡାଉଟ୍ରେ ଟିକେ ଟିକେ ଅଛି। ତ ଆମେ ଯାଇଥିଲୁ ଯେଉଁ ମେଳା, ମେଳାରେ କିଛି ଭିଡ଼ିଓ କରିପାରିଲୁନି, କାହିଁକିନା ମୋ ଫୋନ୍ରେ ଚାର୍ଜ ମାତ୍ର 7% ଥିଲା। ଆଉ ଏତେ ଯେ ଭିଡ଼ ହେଇଥିଲା, ମାନେ ଭିଡ଼ିଓ କରିବା ପାଇଁ ଟୋଟାଲି ଇଚ୍ଛା ହେଲାନି, କାହିଁକିନା ଫୋନ୍ଟା ଧରିକି ଭିଡ଼ିଓ କରୁଥିବୁ, କୁଟିକି ଲୋକ ପକେଇଦେବେ, ଏତେ ଭିଡ଼। ଆଉ ମାନେ ଆମେ ଯେଉଁ ଗଲୁ ବୁଲିବା ପାଇଁ, ପଶିଯାଇଛୁ ମେଳା ଭିତରେ, ବାହାରିଲା ବେଳକୁ ଏତେ ଜାମ୍, ମାନେ ଗାଡ଼ି
ବାହାରିଲା ବେଳକୁ ମତେ ଲାଗିଲା କି ମୁଁ ଆଉ ଗୋଡରେ ଚାଲି ନାହିଁ, ଆଉ ମୋ ପଛରେ ଏମିତି ଏମିତି ସମସ୍ତେ ନିଜ ନିଜକୁ ଧକ୍କା ଦେଇ ଦେଇ ଆଗକୁ ପଠେଇ।
ଆଉ ଆମେ ଯାଇଥିଲୁ ବାଲେଶ୍ୱରର ମିର୍ଜା ପୋଖରୀକି ଯାଇଥିଲୁ। ସେଇଠି ମେଳା ପୁରା ବସିଛି, ବହୁତ ସାରା ଦୋକାନ ବସିଛି। ଆଉ ବହୁତ ସାରା ଜାଗାରେ ବି ଚନ୍ଦନ ହେଉଛି ଆଜି ବାଲେଶ୍ୱରର। ବାକି ଆମେ ମିର୍ଜା ପୋଖରୀ ପାଖକୁ ଯାଇଥିଲୁ ଆଉ ସେଠି ଅର୍କେଷ୍ଟ୍ରା ବି ହେଉଥିଲା, ମେଲୋଡ଼ି ହେଉଥିଲା। ଆମେ ଗଲୁ, ଖାଲି ଗୋଟେ ରାଉଣ୍ଡ ମାରିଦେଲୁ, ପଳେଇ ଆସିଲୁ। ଏତେ ଭିଡ଼ ଆଉ ଧୂଳି ପ୍ରବଳ, କାହିଁକିନା ପ୍ରିୟାଙ୍କୁ ତ ଧୂଳିର ଆଲର୍ଜି ଅଛି, ତ ମୁଁ ସେଇ ପାଇଁ ଜଲ୍ଦି ଜଲ୍ଦି ତାଙ୍କୁ ଖାଲି ଘୋଷାରି ଘୋଷାରି ନେଇକି ପଳେଇ ଆସିଲି।
ପୁଣି ମାସ୍କ ବି
ଆଉ ମାସ୍କ ବି ନେଇନାହାନ୍ତି। ଆଉ ମେଳାରୁ ଆଣିଛନ୍ତି ଏଇଟା, ଦେଖିପାରୁଥିବେ, ଏଇ କାର୍ଟୁନ ଲୋକ। ଏଇଟା ମୁଁ ବାଛିଦେଲି ତାଙ୍କୁ। ଆଉ ଏଇ କଲର୍ଟା ବି ଭଲ ଲାଗିଲା ସବୁଠୁ ମୋତେ, ତ ସେଇପାଇଁ ତାଙ୍କୁ ବି ଏଇଟା ଭଲ ଲାଗିଲା। ଏଇଟା ଆମେ ନେଇକି କେତେ ଟଙ୍କା ନେଲା?
50 ଟଙ୍କା।
ଏଇଟା 50 ଟଙ୍କା ନେଲା। ଆଉ ବାକି ଆଉ ଗୋଟେ ଜିନିଷ ଆଣିଛନ୍ତି ପ୍ରିୟା, ଦେଖା। ଏଇ ଆଉ ଗୋଟେ ବ୍ୟାଗ୍ ନେଇକି ଆସିଛନ୍ତି। ଆଉ ଏ ବ୍ୟାଗ୍ଟାର ଦାମ କେତେ ଥିଲା?
100 ଟଙ୍କା।
ହଁ, ବ୍ୟାଗ୍ଟାର ଦାମ 100 ଟଙ୍କା ଥିଲା। ଏଟା ବି ମୁଁ ବାଛିଛି ଆଉ ମୋ ପସନ୍ଦର ଆଜି ଦୁଇଟା ଯାକ ଜିନିଷ ଆସିଛି। ତ ତାଙ୍କୁ ବି ଭଲ ଲାଗିଛି, ମୋତେ ବି ଭଲ ଲାଗୁଛି ଆଉ ପ୍ରାଇସ୍ ବି ଠିକ୍ଠାକ୍ ଅଛି। ତ ମେଳାରୁ ବାହାରିଲା ବେଳକୁ ଏତେ ଗାଡ଼ି ଜାମ୍ ହେଇଯାଇଛି, ମାନେ ଆମେ ଅଧଘଣ୍ଟା ପାଖାପାଖି ଖାଲି ସେଇ ମାନେ ଗାଡ଼ି ପାଖକୁ ଯିବୁ ବୋଲି ଆମେ ଛିଡ଼ା ହେଇଛୁ। ଫୋର୍ ହ୍ୱିଲର୍, ବାଇକ୍, ମାନେ ଚଲା, ମାନେ ଚାଲିକି ଯିବା ଲୋକ, ସାଇକେଲ ସବୁ ଏତେ ସାରା ଜାମ୍। ଆଉ ଗାଡ଼ି ବି ଏତେ ଜାମ୍ରେ ଥିଲା, ମୁଁ ଭାବିଲି ଗାଡ଼ି ଫାଡ଼ି କିଛି ଗଡ଼େଇ ଗୁଡ଼ା ଦେଇଥିବ, ଭାଙ୍ଗି ଭୁଙ୍ଗା ଦେଇଥିବ। ଯାହା ଫାଇନାଲି ଆମେ ସେଠୁ ବାହାରିକି ଆସିଲୁ। ବାହାରିକି ମାନେ ବୁଲି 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 ବହୁତ ମାନେ ବାଟ ଦେଇକି, ମାନେ ସର୍ଟକଟ୍ ଥିଲା ବାଟ ଆସିବା ପାଇଁ, ଆମେ ବହୁତ ବାଟ ବୁଲି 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 ଆସିଲୁ। ଭିଡ଼ିଓ ଟୋଟାଲି କରିହେଲାନି, ସେଇ ପାଇଁ ମାନେ ବହୁତ
ମୋବାଇଲ ହିଁ କାଢି
ମୋବାଇଲ କାଢ଼ିକି ଭିଡ଼ିଓ ବନେଇବା ପାଇଁ ପୁରା ମାନେ ଟୋଟାଲି ସିଚୁଏସନ୍ ନଥିଲା।
ଆମେ ଗୋଟେ ଫଟୋ ବି ଉଠେଇ ପାରିଲୁନି।
ଆଉ ଆଉ ଆମେ କିଛି, ହଁ, ଫଟୋ ବି ଗୋଟେ ଉଠେଇ ପାରିଲୁନି ଆଉ କିଛି ଖାଇବି ନାହୁଁ।
ହଁ, କିଛି ଧୂଳି ତ ଧୂଳି, ତା ସାଙ୍ଗରେ ଭିଡ଼ ପ୍ରବଳ ଯୋଉ ଖାଇବ କୋଉଠି?
ଏତେ ସାରା ଧୂଳି ସେ ଖାଇବା ପାଇଁ ମାନେ ଆଉ ପ୍ରିୟାଙ୍କୁ ବି ମୁଁ କହୁଥିଲି ଖାଇବେ ବୋଲି କ'ଣ, ସେ ବି କିଛି ଖାଇଲେନି।
ମନା କଲେ କି ଖାଇବ ସେ ଧୂଳି
ତାପରେ ଆମେ ଫାଇନାଲି କ'ଣ କଲୁ ନା, ପନିର ନେଇକି ପଳେଇ ଆସିଛୁ। ଆଉ ଆଜି ଆଇଟମଟା ହେଉଛି ଆମର ପୁରୀ ଆଉ ପନିର। ତ ଚାଲନ୍ତୁ, ଡାଇରେକ୍ଟ ଯିବା, ରୋଷେଇ କରିବା ଦୁଇ ଜଣ ମିଶିକି, କାହିଁକିନା ଟାଇମ୍ ବି ହେଇଗଲାଣି 10ଟା ପାଖାପାଖି। ପୁରୀ ପନିର ହେବ ଆଜି। ଚାଲ କରିବା ଦୁଇ ଜଣ ମିଶିକି ପୁରୀଟା ଆଉ ପନିରଟା। ପନିରଟା ଏଇ ରୁମ୍ରେ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ହେବ। ଆଉ ତ ଚାଲନ୍ତୁ ଯିବା, ଡାଇରେକ୍ଟ ରୋଷେଇ କରିବା। ଆଉ ପନିରଟା ଆସିଛି କେଉଁଥିରେ ଦେଖେଇଲ? ପ୍ରଗତିର ପନିରଟା। ପ୍ରିୟାଙ୍କର ମାନେ ବହୁତ ଫେଭରାଇଟ୍ କମ୍ପାନୀ ହେଲା ପ୍ରଗତି। ଅଲଗା କିଛି କମ୍ପାନୀର ସେ ଖାଇବେନି ପନିର କି ଆଇସ୍କ୍ରିମ୍।
ଆଉ ଅମୁଲ କମ୍ପାନୀ ମତେ ଆଇସ୍କ୍ରିମ୍ ବି।
ଏଇଟା 200 ଗ୍ରାମ ନା? 200 ଗ୍ରାମ ନା 75 ରୁପିଜ୍ ନେଲା। 200 ଗ୍ରାମ ଦୁଇ ଜଣଙ୍କୁ ପୁରା ସଫିସିଏଣ୍ଟ ନା କ'ଣ? ତ ଏକ୍ସପାରି ଏକା ଅଛି ନା, ଦେଖିଥିଲ ନା ଦୋକାନରୁ ଆଣିଲା ବେଳେ? ମାନେ ପନିର ବି ଖୋଜି ଖୋଜି ଆମେ ପାଖାପାଖି ମାନେ ସେ 15-20 ମିନିଟ୍, ଅଧଘଣ୍ଟା ପାଖାପାଖି ଘୁରିକି ଆମକୁ ମିଳିଲା।
ପନିର ମିଳୁଛି ସେତିକି। ମୁଁ ଏବେ ହ୍ୟାପି ବାର୍ଥଡେ କରିବି।
ହଁ, ଏବେ ପ୍ରିୟା କାଟିବେ ପନିର ଆଉ ପନିରରୁ କାଟିକି ହ୍ୟାପି ବାର୍ଥଡେ କରିବେ। Happy birthday to you, happy birthday to you, happy birthday Golu, happy birthday to you. ହଁ। ପନିର କେତେ ପିସ୍ ହବ ଦେଖିବା।
ସେଟା ପିସ୍ କଟିଂ ହିସାବରେ କେମିତି କ'ଣ, ଆଉ ଟିକେ ବଡ଼ ବଡ଼ ପିସ୍।
ବଡ଼ ବଡ଼ ପିସ୍ କରିଦିଅ। ହଁ, ଗ୍ରୀନ୍ ମଟର ଆଣିଥିଲେ ହେଇଥାନ୍ତା। ଆଉ ଏବେ ଟିକେ ପନିର ଟିକେ ଲୁଣ ପକେଇଦେବା, ବାସ୍। ଆଉ କ'ଣ ପଡ଼ିବ? ହଳଦୀ। ଏବେ ଟିକେ ହଳଦୀ ଗୁଣ୍ଡ ପଡ଼ିବ।
ଲଙ୍କା ଗୁଣ୍ଡ ବି ପକେଇ ହବ, କିନ୍ତୁ ମୁଁ ଲଙ୍କା କମ୍ ଖାଏ ତ ଆଉ
ହଁ, ନା, ଲଙ୍କାଗୁଣ୍ଡ ଥାଉ, ପକାଉନି।
ସେଇଥିପାଇଁ।
ଖାଲି ହଳଦୀ ଲୁଣ ପକେଇ ଦେଇକି ତାକୁ ମିକ୍ସ କରିଦେବା। ହାତରେ କରିଦିଅ। ବାସ୍, ମିକ୍ସ କରିଦିଅ। ଆଉ ପନିରରେ ଆଉ ଟିକେ ଆଳୁ ପକେଇବା, କାହିଁକିନା ଆମାଉଣ୍ଟଟା ଟିକେ ବଢ଼ିଯିବ ନା, ତ ସେଇପାଇଁ ପ୍ରିୟା ହେଇ ଆଳୁ କାଟିବା ପାଇଁ ଲାଗିଗଲାଣି। ଆଳୁଟା ଅଲଗା ରଖିବ।
ହଁ।
ଆଉ ଆଳୁ ହେଇ କଟା ହେଇଗଲା ପିସ୍, ପୁରା ସେଇ ପନିର ଭଳିଆ ପିସ୍ କରାହେଇଛି, ଜଣା ପଡ଼ିବନି ଖାଇଲା ବେଳେ ପନିର କି ଆଳୁ ଖାଉଛେ। ଆଉ ଆଳୁ ବି ଛାଣା ହେଇଯିବ ନା, ତ ମସଲା ହାତରେ ପୁରା ମିଶିଯିବ। ପନିର ଆଉ ଆଳୁ ତ ପୁରା ଜଣା ପଡ଼ିବନି। ଆଉ ଆଉ ପୁରୀ ପାଇଁ ହେଇ ଅଟା ଦଳିକି ରେଡ଼ି କରିସାରିଲାଣି ପ୍ରିୟା।
ପୁରୀ ପାଇଁ ରେଡି।
ଆଉ ଏଠି ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ କ'ଣ ବାଦାମ ଆଉ ପିଆଜ, ବିଲାତି, ଆଉ କିସ ପକେଇବ?
ବାଦାମ, ଆଉ ସେତିକି।
ଜିରା ହେକା ପଡ଼ିବ କି?
ନା।
ଆଉ ଏଇଟାକୁ ଗ୍ରାଇଣ୍ଡିଙ୍ଗ ଏବେ କରାହେବ। ଆଉ ଏବେ ପନିରକୁ ଟିକେ ଭାଜିଦେବା, ମାନେ ହାଲକା ହାଲକା ଭଜା, ଆଉ ମାନେ ବେଶୀ ତେଲ ଦେବାନି।
ବେଶୀ ଭାଜିଲେ ବି
ପୁରା ଛାଣିବାନି, ମାନେ ଅଧା ଭଜା ହେଲା ଟାଇପ୍ର କରିବା, କାହିଁକିନା ତେଲ ବି କମ୍ ଲାଗିବ।
ହବ।
ଆଉ
ପ୍ରାୟ ତେଲଟା ଯେମିତି ଆମର କମଟା ୟୁଜ୍ ଭଲ ଟେଷ୍ଟି ଖାଇ ହବ ଆଉ।
କମ୍ ତେଲରେ ଯେମିତି ଆମେ ପନିରଟାକୁ କରିବା। ଆଉ ତାକୁ ଟିକେ ଲଉଟେଇ ଦେବା। ହଁ, ହଳଦୀ ଦେଲେ ଟିକେ ଲାଗେ ଭଲ, ହଳଦୀଟା ଲାଗିଯାଏ।
ଟେଷ୍ଟଟା ଟିକେ ଭଲ ଲାଗିବ, ମାନେ ବେଶୀ ଇଏ ହେଇନଥିବ।
ଏବେ ପନିରର ତା ସାଙ୍ଗ ଆଳୁକୁ ଆମେ ଭାଜି ଦଉଛେ।
ପନିର ଆକ୍ଚୁଆଲି ଏଟା ପନିରର ଆକ୍ଚୁଆଲି ଆଳୁଟା ହେଲା, ମତେ ଲାଗେ କି ଆଳୁଟା ହେଲା ସବୁ ତରକାରୀର ସାଙ୍ଗ। ନା କଣ କହୁଛ?
ସିଏ ଆଳୁ ହେଲା ସବୁ ତରକାରୀର ବାପା, ସାଙ୍ଗ ନୁହେଁ। ପନିରର ସାଙ୍ଗ ହେଲା ଆଳୁ। ଆଉ ଆଳୁର ଚୋପାଟାକୁ ଆମେ ଛଡ଼େଇଲେନି, ଚୋପାଟା ଛଡ଼େଇ ଦେଇଥିଲେ ପୁରା ଦି ଭାଇର ବୋଧେ ଖାଇଥାନ୍ତେ। ଆଉ ଆମ ପୁରୀ ମିସ୍ତ୍ରୀ ଏବେ ବସି ଯାଇଛନ୍ତି ପୁରୀ କରିବା ପାଇଁ। ଆଉ ଯାହାର ବି ଦରକାର କିଛି ମାନେ ଅକେଜନରେ ପୁରୀ ବନେଇବା ପାଇଁ, ପୁରୀ ଆଉ ପନିର, ପ୍ରିୟାଙ୍କୁ କଣ୍ଟାକ୍ଟ କରିବେ। ତାଙ୍କୁ ଇନଷ୍ଟାଗ୍ରାମର ମେସେଜ କରିବେ, ସିଏ ଯାଇକି କରିଦେଇ ଆସିବେ, ଫ୍ରିରେ କରିଦେବେ। ତାଙ୍କୁ ଖାଲି ଦରକାର ଟିକେ ଆଇସ୍କ୍ରିମ୍ ଟିକେ ଦେଇଦେବେ ଆଉ କୋଲ୍ଡ ଡ୍ରିଙ୍କସ୍ ଦେଇଦେବେ, ଦହିବରା ଗୋଟେ ପ୍ଲେଟ୍ ଆଣିକି ଦେଇଦେବେ, ସିଏ ବନେଇକି ଦେଇଦେବେ। ଆଉ ପୁରୀ ପାଇଁ ହେଇ ଗୋଲା ହେଉଛି। କେତେଟା ଆଜି ଗୋଲା ହେଉଛି ଦେଖିବା। ଆମର ଯେତିକି ରୁଟି ଆମେ ଖାଇ ସେତିକି ଅଟାରେ ହେଇଛି। ଦେଖିବା କେତେଟା ପୁରୀ ହେଉଛି।
ସେତିକିରୁ ଅଧିକା ବୋଧେ।
କେତେଟା ହେଲା? 1, 2, 3, 4, 5, 6, 7, 8ଟା ଗୋଲା ହେଇଗଲା, 9ଟା ହେଇଗଲା, 10ଟା ହେଇଗଲା।
ତମେ କଣ ରାନ୍ଧିବାକୁ ଯିବ ତାହେଲେ?
ମୁଁ ନା, ମୁଁ ରାନ୍ଧିବାକୁ କାହିଁ ଯିବି? ତମେ ପୁରା ମିସ୍ତ୍ରୀ, ମୁଁ ତମ ହଁ, ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ।
ମୁଁ ଖାଲି କାଟାକୁଟି କରିଦେମି, କେତେ ମସଲା ଦରକାର ତମକୁ ଦେମି। ଆଉ ଏ ସାଇଡ଼୍ରେ ଏଇ ରିଫାଇନ୍ ତେଲ ଟିକେ ରଖିଛନ୍ତି, ରିଫାଇନ୍ ତେଲ ଟିକେ ମାରିକି କଲେ ପୁରୀଟା ବେଲି ହେବ। ବାସ୍, ଏବେ ଆମର ଦୁଇଟା ଗ୍ୟାସ୍ ମାନେ ଚୁଲା ଲଗା ହେଇଯାଇଛି। ଇଆଡ଼େ କରେଇ ବି ବସା ହେଇଛି, ଏଟା ପୁରୀ ଛାଙ୍କା ହେବ, ସେଟାର ପନିର ହେବ ମସଲା। ଏବେ ତେଲ ପକାଯିବ। ଦେଖୁଛନ୍ତି ଆମ ଟ୍ୟାଲେଣ୍ଟେଡ଼ ମିସ୍ତ୍ରୀକୁ। ସିଆଡ଼େ ପନିର ପାଇଁ କଡ଼ା ବସିଛି। ହଁ, ଇଆଡ଼େ ପୁରୀ ପାଇଁ ବି କଡ଼ା ବସିଛି। ପୁରୀର ବି ତେଲ ଦିଆଯିବ। ତେଲ ଦିଅ।
ନା, ଟିକେ ଗରମ।
ଆଉ କଡ଼ା ଟିକେ ଗରମ ହେଲେ ତେଲ ଦିଆଯିବ ଏଟାର।
ମସଲା ଡବା।
ଏଇଟା ଆମର ହେଲା ମସଲା ଡବା। ଏଇଟା ହେଲା ଯେଉଁ ଏଇଟା କ'ଣ ଥିଲା? ସୁନପାମ୍ପୁଡ଼ି ନା? ଏଇଟା ସୁନପାମ୍ପୁଡ଼ି ଯେଉଁ ଥିଲା ଆମର ହଳଦୀରେ ଆମର।
ଟିକେ ଜରି ଦେଲ। ସରି, ଜରି ନୁହେଁ, ଜିରା।
ହଁ, ଜରି, ଜରି ନା ଜିରା?
ଜିରା, ଜିରା।
ଏବେ ଟିକେ ଜିରା ତେଲରେ ପକେଇଦେବା। ତେଲ ପୁରା ଗରମ। ଆଉ ଏଇଠି କ'ଣ ପଡ଼ିଲା? ଗୁଜୁରାତି। ଲଙ୍କାଗୁଣ୍ଡ ହାଲକା ଦିଅ, ଉଡ଼ିବ। ଲଙ୍କାଗୁଣ୍ଡ ଟିକେ ପକେଇ ଦିଆହେଲା କଲର୍ ହେବା ପାଇଁ। ଏବେ ପୁରା ମସଲା ପକେଇ ଦିଆହେଲା। ହଁ, ପୁରା କଡ଼ା ସ୍ମେଲ୍। ଏବେ ପୁରୀ ଛାଙ୍ଗା। ଏଇଟା ଦେଖିପାରୁଥିବେ ଗୋଲ ପୁରୀ। ଏଇଟାକୁ ଷ୍ଟାର୍ଟ କରିବା। ଏବେ ହେଇଛି, ତେଲ ବି ଗରମ ହେଇଗଲାଣି। ଟିକେ ଟିକେ ପକେଇକି ଟିକେ ଦେଖିଦେବା।
ଦେଖେ, ଗୋଟେ ପକେଇକି ଦେଖିବା। ହେଇନି ତେଲ ଗରମ। ଦିଅ, ଦିଅ, ଆଣ, ସେଇଟା ଆଣ। ହଁ, ତା ଉପରେ ଉପରେ ମାର, ତା ଉପରେ ଉପରେ ମାର, ଫୁଲିବ। ହଁ, ଧୀରେ, ଏତେ ଜୋର ଜୋର ମାର। ହେଇନି ପୁରୀ, ତେଲ ଆହୁରି ଗରମ ହବ।
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପୁରୀ ଛାଣୁଛୁ। କେହି ଦିନେ ପୁରୀ ଛାଣିନି।
ଦେଖାଯାଉ କେମିତି କ'ଣ ହେଉଛି।
ସବୁବେଳେ ତ ଖାଲି ଚିକେନ ମଟନ କଲ, ଆଉ ପୁରୀ କିଏ କରିବ? ଟିକେ ଆଜି ପୁରୀ କରି ଦବ, ଟିକେ ଖାଇ।
ପୁରୀ ମିସ୍ତ୍ରୀଟା ନଥିଲା, ପୁରୀ ମିସ୍ତ୍ରୀ ଆସିଲେ ପୁରୀ ଛାଣା ହେଲା। ଫାଷ୍ଟ ପୁରୀ ମୋ ଲାଇଫ୍ରେ ମୁଁ ଛାଣିଲି। ଏଇ ପୁରୀ ଦେଖିପାରୁଥିବେ ତ, ପ୍ରିୟା ଜାଣିଛନ୍ତି ମୁଁ ଛାଣେ ପୁରୀ।
ବେଶୀ ଆଉ ଡିପ୍ କରନି, ସେ ହବ ଲାଲ ହବ ଟିକେ।
ହେଇଗଲାଣି।
ହୁଁ।
ବାସ୍।
ଏମିତି ନୁହଁ, ଏମିତି କଡ଼େଇକି ରଖ।
ଫାଇନାଲି ମୋ ପୁରୀ ଛଣା ସରିଲା। ଆଉ ପୁରୀ ଦେଖିପାରୁଥିବେ, ପୁରା ହେଇ ଡେକ୍ଚିରେ ଫୁଲ୍, ଆଉ ଏଠି ହଟକେସ୍ରେ ବି ହେଇ ଫୁଲ୍ ଅଛି। ବାସ୍, ଏତିକି ପୁରା ପୁରୀ ଆମେ ଦୁଇ ଜଣ ଆଜି ଖାଇବା। ପୁରା ଲାଇଟ୍ଟା ଟିକେ ଦେଇଦିଏ। ହଁ, ଲାଇଟ୍ଟା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ମୁଁ ଆଉଥରେ ଲାଇଟ୍ରେ ଆପଣଙ୍କୁ ଦେଖାଇ ଦେଉଛି। ପୁରୀ ହେଇ ପୁରୀ ଏଠି ମସଲା ବି ହେଇଗଲାଣି।
ମସଲା ହେଇଗଲାଣି।
ଏଇଟା କ'ଣଟା? ପନିର ମସଲା।
ସାହି ପନିର ମସଲା।
ସାହି ପନିର ମସଲାଟା ପଡ଼ୁଛି ଏବେ। ଆଉ ମସଲା ସେବେଠୁ ହେଉଥିଲା, ଇଆଡ଼େ ମାନେ ପୁରୀ ଛାଣା ଚାଲିଥିଲା। ଆଉ ତା ସାଙ୍ଗରେ ଟମାଟୋ ସସ୍ ଟିକେ ପଡ଼ିବ, ତା ଫ୍ଲେଭରଟା ଗୋଟେ ଅଲଗା ଟାଇପ୍ର ଲାଗିବ।
ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଉ।
ବାସ୍ ବାସ୍, ସ୍ମେଲଟା ବି ବଢ଼ିଆ ଆସିଲାଣି ମସଲାର। ଆଉ ଏବେ ପଡ଼ିବ ଏଇଟା କ'ଣ?
କସ୍ତୁରୀ ମେଥି।
କସ୍ତୁରୀ ମେଥି।
କସୁରୀ ମେଥି।
କସ୍ତୁରୀ ପରା।
ନା, କସୁରୀ ମେଥି।
ଓହୋ, କସୁରୀ, କସୁରୀ। ମୁଁ କସୁରୀ କି କସ୍ତୁରୀ କହିଦେଉଛି। କସୁରୀ ମେଥି। ହଁ, ଏଠି ଲେଖା ହେଇଛି କସୁରୀ ମେଥି। ବାସ୍ ବାସ୍, ପୁରା ମିକ୍ସ ହେଇଗଲା। ଏବେ ସ୍ମେଲଟା ବି ପୁରା ଜବରଦସ୍ତ ଆସୁଛି।
ଏବେ ଦିଅ, ପନିର ଆଳୁଟା ପକେଇବା, କଷିବା ଟିକେ।
ଆଉ ଏବେ ଆଳୁ ଆଉ ପନିରଟା ପୁରା
ଆକ୍ଚୁଆଲି ପନିରଟାକୁ ବି କିଛି ଜଣ ଗରମ ପାଣିରେ ପକାନ୍ତି, ବାକି ମୁଁ ପକେଇ ନାହିଁ ଗରମ ପାଣିରେ। ମୁଁ ଏମିତିକା ହିଁ କରେ। ଗରମ ପାଣିରେ ପକେଇଲେ ଭାବନ୍ତି କି ନରମ ହୁଏ, ମୁଁ ସେମିତି କରୁନାହିଁ ଆଉ।
ବାସ୍, ଦେଖିଲେ, ଦି ସାଙ୍ଗ ପୁରା ମିଶିଗଲେ ଏମିତି, ଆପଣ ଜାଣିପାରିବେନି।
ଆଳୁ କାହିଁ ପନିର କାହିଁ ନା କ'ଣ?
ଆଳୁ କିଏ ପନିର କିଏ ଜାଣିପାରିବେନି। ଦି ଭାଇ ତାଙ୍କର ଦି ସାଙ୍ଗ ପୁରା ମିଶିଗଲେ ମସଲାରେ। ଆଉ ପାଣି ଦେବନି?
ହଁ, ଲାଷ୍ଟରେ ଗରମ ମସଲା ପଡ଼ିବ ଆଉ।
ଆଉ ଏବେ ହାଲକା ପାଣି ଟିକେ ପକେଇଦେବେ।
ଏ ଯେଉଁ ମସଲା ପାଣିଟାକୁ ମୁଁ ୟୁଜ୍ କରିବି, ଯେଉଁ ହଳଦୀ ପାଣି, ସେଇଟାକୁ ହିଁ ପକେଇବି।
ବାସ୍ ବାସ୍, ପକେଇଦିଅ ପାଣି। ବାସ୍, ଏବେ ପୁରା ମସଲା ସାଙ୍ଗରେ ପାଣି ପୁରା ମିକ୍ସ। ତାପରେ ପାଣିଟା ଫୁଟିଗଲା ପରେ ପୁରା
ଲାଷ୍ଟରେ ଗରମ ମସଲା ପଡ଼ିବ ଆଉ ଧଣିଆ ପତ୍ର ତ ନାହିଁ, ତ ମୁଁ ପକେଇବିନି। ଆଉ ଟିକେ ପାଣି ଦେବି ମୁଁ।
ଏବେ ଫାଇନାଲି ହେଇଯାଇଛି ପନିର। ଆଉ ଏବେ ପଡ଼ିବ ଟିକେ ଗରମ ମସଲା। ଗରମ ମସଲା ପକେଇଲେ ଟିକେ ସ୍ମେଲଟା ଟିକେ ମସ୍ତ ବାହାରିବ। ଗ୍ୟାସ୍ ବନ୍ଦ କରିଦେଇଛ? ଗ୍ୟାସ୍ ବି ବନ୍ଦ ହେଇଯାଇଛି। ଆଉ ଏବେ ପନିର ପୁରା ରେଡ଼ି। ଗରମ ମସଲାକୁ ପୁରା ମିକ୍ସ କରିଦେବା। ବାସ୍ ବାସ୍। ଆଉ ଏବେ ଖାଲି ଟାଇମ୍ କେତେଟା ହେଲାଣି ଦେଖନ୍ତୁ, 11ଟା 5 ହେଲା। ଆଉ ଆମର ଏବେ ଖାଇବା ଥାଳି ବସିଲା। ଆଉ ପ୍ରିୟା ବି ହେଇ ବସିଲେ, ପୁରା ଥକିଗଲେଣି ପୁରୀ ମିସ୍ତ୍ରୀ। ଆଉ ଏବେ ମୋ ପୁରୀ ଆଉ ତାଙ୍କ ପନିର ଖାଇକି କହିବେ କେମିତି କ'ଣ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପୁରୀ ବନେଇଛି। ପୁରୀ ଟେଷ୍ଟ ଠିକ୍ ଠାକ୍ ଅଛି ତ? ଆଉ ପ୍ରିୟା କହିଥିଲେ ମୋ ପାଇଁ ରେଡ଼୍ ରେଡ଼୍ ପୁରୀ ବନେଇତେ, ମୁଁ ବନେଇଛି ରେଡ଼୍ ରେଡ଼୍ ପୁରୀ।
ରେଡ୍ ପୁରୀ ମାନେ ଟିକେ ଟିକେ ବ୍ରାଉନିସ୍ ଥିବ।
ଆଉ ତରକାରୀ ବି ହାଲକା ହାଲକା ଗ୍ରେଭି ରଖା ହେଇଛି, କାହିଁକିନା ପୁରୀଟା ନହେଲେ ଖାଇ ହେବନି ପୁରା ଡ୍ରାଏ କରିଦେଲେ। ଆଉ
ଆଉ କହିଲା, ଏବେ ତମକୁ ଟିକେ ଖାଇଦେବା।
ଗରମର ସିଚୁଏସନ୍ ପୁରା ଖରାପ। ଆଉ ମୁଁ ଟିକେ ଟେଷ୍ଟ କରିବି। ପୁରା ମସ୍ତ। ପନିର ବି ଟେଷ୍ଟ ପୁରା ବଢ଼ିଆ ହେଇଛି, ଆଉ ପୁରୀ ବି ଟେଷ୍ଟ ବଢ଼ିଆ ହେଇଛି। ମାନେ ଏଟା ପୁରୀ ପନିର ବହୁତ ଦିନ ପରେ ମୁଁ ଖାଉଛି। କେବେ ଖାଇଥିଲି କେଜାଣି ମନେ ପଡ଼ୁନି। ପନିର ଲାଷ୍ଟ ଟାଇମ୍ ଖିଆ ହେଇଥିଲା ମମିଙ୍କ ବାର୍ଥଡେରେ। ଆଉ ଯେଉଁ
ପୁରୀ ପନିରଟା ବି ସେଇଦିନ ହିଁ ଖାଇଥିଲେ।
ପୁରୀ ମୁଁ ଖାଇନି ବୋଧେ ସେଦିନ। ମୁଁ ପିଠା ଖାଇଥିଲି, ପୁରୀ ଖାଇନି। ଆଉ ପ୍ରିୟା ତାଙ୍କର ଖାଇଥିବେ ବୋଧେ ପୁରୀ, ମୁଁ ଜାଣିନି।
ତ ସମସ୍ତ ଖାଇବା ଆଗରୁ ମୁଁ ଖାଇ ଦେଇଥିଲି।
ଆଉ ଆଜିକାର ଆଇଟମଟା ପୁରା ମସ୍ତ।
ତରକାରୀ ଭଲ ଲାଗିଛି ନା ନାଇଁ? ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ନା ହୋଟେଲ ଷ୍ଟାଇଲ ନା କୋଉ ଷ୍ଟାଇଲ?
ଏଟା ହେଲା ପନିରଟା ପୁରା ଢାବା ଷ୍ଟାଇଲ ଲାଗିଛି, ପୁରା ଢାବା ଷ୍ଟାଇଲ, ପୁରା ମସଲା କମ୍। ଆଉ କଥା ହେଇଥିଲେ ମୁଁ ଟିକେ ଖାଇଦିଏ। ଜଗତିର ପନିରଟା ଯାକ ପୁରା ଟେଷ୍ଟ।
ଆପଣମାନେ ଓମଫେଡ଼ ବି ଭଲ ଲାଗେ, ବାକି ଆମେ ବେଶୀ ପ୍ରାୟ ପ୍ରଗତିରୁ ଆଣିକି କରୁ।
ଓମଫେଡର ବି ଭଲ ଲାଗେ।
ଆପଣମାନେ ବି ପ୍ରଗତିରୁ ଆଣିକି କରନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆମେ ଏମିତି ପନିର ବନେଇଲୁ, ଆପଣ ବି ପନିର ବନେଇକି ଏମିତି ଖାଆନ୍ତୁ କମ୍ ତେଲରେ।
କଥା ହବ, ମୁଁ ଆମେ ଖାଇକି ସବୁ ସରେଇ।
ହଁ, କମ୍ ତେଲରେ ବନାନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଆମ ପନିର ଦେଖୁଛନ୍ତି ତ, ତେଲ ମାନେ ପୁରା କମ୍ ତେଲରେ ରାନ୍ଧିଛନ୍ତି ପ୍ରିୟା, ଟେଷ୍ଟ ପୁରା ଜବରଦସ୍ତ ଅଛି। ତ ଆମେ ଏବେ ଖାଇବା। ନା ଆମେ ମାନେ ସେ ତ ଖାଉଛନ୍ତି, ମୁଁ ଖାଇନି, ନହେଲେ ସିଏ ସବୁ ଖାଇଦେବେ।
ତମେ ତ ଭଜା ହେଇକି ଅଧା ସକାଳେ କରିଦେଇଛ।
ବାସ୍, ଆମେ ଏବେ ଖାଇବା। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।
ଜୟ ଜଗନ୍ନାଥ।